10 ନମ୍ବର ଭିଡ଼ିଓ ପିଲେ ମନେ ପକାଇ ଦେଉଛି। ଆମେ ପାଇଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି n whole into n plus 1 by 2। ତାର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ ଦେଖିଲେ ସିଗ୍ମା ଏଲ୍। ତ sigma l is equal to n whole into n plus 1 by 2। ସେମିତି ସିଗ୍ମା ଏନ୍ ସ୍କୋୟାର ଆମେ ଦେଖିପାରୁଛେ, ଗଣନ ସଂଖ୍ୟାମାନଙ୍କର ବର୍ଗମାନଙ୍କର ସମଷ୍ଟି up to n square, n whole into n plus 1 whole into 2n plus 1 by 6। ତାପରେ ସିଗ୍ମା ଏନ୍ କ୍ୟୁବ୍, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube up to n cube। ୟାକୁ ଚାଲିଲେ n whole into n plus 1 by 2ର whole square, ଯାହାର ମୂଲ୍ୟ ଆମେ ପାଇଲେ n square whole into n plus 1ର whole square by 4। ଏଇ କଥା ଗୁଡ଼ାକ ଆମେ ପାଇଲେ। ଆମେ ଆସି ପହଞ୍ଚିଲେ କେଉଁଠି? 3 ନମ୍ବର ବିରେ, ଯେ 6 sigma n square plus 4 sigma n cube। ଏମିତି ପ୍ରଶ୍ନବାଚକ ଦୃଷ୍ଟିରେ ଚାହୁଁ ନାହିଁ, ସେ ସବୁ ଲେଖା ହେଇଛି। ତ 6ଟା ଲେଖିଦେଲି, ସିଗ୍ମା ଏନ୍ ସ୍କୋୟାର ଜାଗାରେ କେତେ ଲେଖିବି ଦେଖୁନ, n whole into n plus 1 whole into 2n plus 1 by 6 ହେଲା, ପ୍ଲସ୍ 4 ଇଣ୍ଟୁ କେତେ, ଏଇଟା ପକେଇଦେଲେ direct n square whole into n plus 1 ର ହୋଲ୍ ସ୍କୋୟାର ବାଇ 4। ତ 4 4 କଟିଗଲା, 6 6 କଟିଗଲା, କାଟିବ ନାହିଁ ହେଲା। ରହିଲା କେତେ ନା n whole into n plus 1 whole into n plus 1, ଏଠି n square whole into n plus 1 ହେଲା, n whole into n plus 1 whole into 2n plus 1 plus ଇଏ ରହିଲା plus n square whole into n plus 1 ର ହୋଲ୍ ସ୍କୋୟାର। ଦୁଇଟା ଯଦି କ'ଣ କମନ୍ ଆଉଛି, କମନ୍ ଦେଇଯିବ, ଅସୁବିଧା ନାହିଁ। N plus 1 ବୋଧେ କମନ୍ ଗଲା ହାରି ହେଲା। N plus 1 common ଗଲେ ଏଠି ରହିଲା କ'ଣ ନା n ରହିଲା, 2n plus 1 ରହିଲା, 2n square plus n ହେଲା, 2n square plus n। ଏଠି ରହିଲା n ରହିଲା, ପୁଣି n plus 1 ରହିଲା। N ରହିଲେ ଇଏ ହେଲା n square, sorry, n square ଅଛି, n square ଯାଇନି, n square n plus 1, ମାନେ n square କୁ n ରେ ବୋଲେ n cube plus n square। ଥରେ n plus 1 common ଯାଇଛି ହେଲା। ତାପରେ ତମେ ତାକୁ କଷି ପାରିବ ବୋଲେ ଆଉ ମତେ ଲମ୍ବେଇବ ନାହିଁ ହେଲା। ଆଉ ଯଦି ସରି n ଟା କମନ ଯାଉଥିଲା, ଅନଉନ କିଛି, ମତେ ହଇରାଣ କରୁଛ, n ଟା ବି କମନ ଯାଉଥିଲା ନା, ତ n ଟା କମନ ନେଇଯିବା। N common ନେଇଗଲେ ଏଠି ପଡ଼ିଲା ଖାଲି 2n plus 1, 2n plus 1। ଏଠି n ବଳିଲା ଥରେ, n plus 1 ଥରେ, n କୁ n ରେ ବୋଲେ n square plus n square plus n ହେଲା। ଏଭଳିଆ ଅବସ୍ଥା ରହିଲା, କିଛି ଅସୁବିଧା ନାହିଁ ହେଲା। ତ ଆମେ 3 ନମ୍ବର ବି ସରିଲା। ଆଉ ଯଦି କ'ଣ ସରଳ ହଉଥିବ, n square plus 2n plus 1 ଦରକାର ନାହିଁ, ଆଉ ସରଳ କିଛି ଦେଖାଯାଉନି ହେଲା, ସେଠି ରହିଲା। 3 ନମ୍ବର ବି ସରିଲା। 3 ନମ୍ବର ଏ ହେଲେ ମନ ଦେଇକି ବୁଝୁଥିବା। ପ୍ରଶ୍ନ ହେଉଛି 7 into 15 plus 8 into 20 plus 9 into 25 up to କୋଉ ଯାଏ ନେବା? ହଉ, TN ପଚାରିଛି, ବଢ଼ିଆ ପଚାରିଛି। ତ TN ଆମେ କରିବା। ତ ପିଲେ ବିଶ୍ଳେଷଣ କରିବା। ପ୍ରଥମ ପଦକୁ ଦେଖ, ଫାର୍ଷ୍ଟ ପାର୍ଟକୁ, 7, 7 ପରେ 8, 8 ପରେ 9, କେତେ ଲେଖା ଅନ୍ତର? 2। ଆଉ ଥରେ କହୁଛି, ଏହା ଏପି ନୁହେଁ, ଏପି ଉପରେ ନିର୍ଭରଶୀଳ। ଏକ ଲେଖା ବଢ଼ିବ ଚାଲିଛି, 7, 7 ପରେ 8, 8 ପରେ 9। ତେଣୁ ଏକକ କଣିକା ଦେଖିବା। ଏଇ 7, 8 ଆଉ 9, ଆକୁ ଏକକ କଣିକା ଦେଖିବା। ୟେସ୍, ଟି1ଟା କେତେ ହେଲା? 1 କେ 1ରୁ 6 ଅଧିକା। ଦ୍ୱିତୀୟ ପଦଟା 1 ଦୁଗୁଣେ 2ରୁ 6 ଅଧିକା। ଏନ୍ ତମ ପଦ, ୟେସ୍, 1 n ରୁ 6 ଅଧିକା, n plus 6। ତାହେଲେ ଟି ଏନ୍ ଫାର୍ଷ୍ଟ ପାର୍ଟ ଆସିଲା, ଟି ଏନ୍ ର ଫାର୍ଷ୍ଟ ପାର୍ଟ ଆସିଲା n plus 6 ହେଲା, ହୋଲ୍ ଇଣ୍ଟୁ ଲେଖିଲେ। ତାପରେ ବିଶ୍ଳେଷଣ କରିବା। ବିଶ୍ଳେଷଣ ଖାତା ଉପରେ କରିବ, ରଫ୍ ନୁହେଁ। 15, 20, 25, 15, 20, 25 ହେଲା।
ଯଦି ଗୋଟେ ଏପି ହେଲା, ଏହାର n ତମ ପଦ କେତେ? ତ ଟି ୱାନ୍ କେତେ କେତେ ଲେଖା ବଢିଛି? 5 5। ଦେଖିପାରୁଛେ ତ? 5 କମାଣିକା ଲେଖିବା। ପ୍ରଥମ ପଦ ସବୁବେଳେ 5 କେ, 5 କେ 5ରୁ 10 ଅଧିକା। ଦ୍ୱିତୀୟ ପଦ 5 ଦୁଗୁଣେ 20ରୁ 10ରୁ 10 ଅଧିକା। ଏନ୍ ତମ ପଦ ଡାଇରେକ୍ଟ କରୁଛି, 5 ଏନ୍ ରୁ ୟେସ୍ 10 ଅଧିକା, 5 ଏନ୍ ରୁ 5 n plus 10 ହେଲା। ତ ପିଲେ, ଏ ଏତିକି ପଚାରିଛି ବା ଏଠି ଯଦି 5ଟା କମନ ନେଇଯିବା, କେତେ ହବ? 5 କମନ ନେଇଗଲେ, 5 କମନ ଗଲା, ଏ ହେଲା n plus 6 whole into କେତେ? N plus 2 ହେଲା। ଯଦି ଏସ୍ଏନ୍ ପଚାରିନି, ମୋ କହିବା କଥା, ଯଦି ଏସ୍ଏନ୍ ପଚାରିବ କ'ଣ କରିବା ନା ଏସ୍ଏନ୍ ହେଉଛି ଆମର sigma T n। Okay, sigma T n। ଏଠି ଏଟାକୁ ତାହେଲେ କଷିବାକୁ ପଡ଼ିବ। 5 ରହିଲା, ତାକୁ କଷିଦେଲେ ହବ, ଏ କଷିଯିବ n square plus, yes, n square plus 8n plus 12 ହେଲା। ତ ସିଗ୍ମା ଟି ଏନ୍ କଲା ବେଳକୁ ଆମେ କ'ଣ କରିବା? ସେ କରିବା 5 ରହିଗଲା ବାହାରେ ହେଲା, sigma n square plus 8 sigma n plus sigma 12 solve କରିବା ହେଲା। କେମିତି ସଲ୍ଭ କରିବା? 5 କି 5 ଲେଖିଦେବା, ସିଗ୍ମା n square ସୂତ୍ର ଲେଖି ନେଇ ଆସିବା, ବାହାରିଛି ହେଲା, n whole into n plus 1 whole into 2n plus 1 by 6 plus 8 sigma n, 8 ରହିଲା, sigma n ଜାଗାରେ n whole into n plus 1 by 2 plus sigma 12। Sigma 12 ମାନେ ଲାଷ୍ଟ ପାର୍ଟ 12 12 12 12 ଲେଖା ହେଇକି ଚାଲିଥିବ n ଥର, 12n ହେଲା। ତାପରେ ପିଲେ, ଆମକୁ ସଲ୍ଭ କରିବାକୁ ପଡ଼ିବ। ଏସବୁ ପଚାରିନି, ତମ ଜାଣିବା ପାଇଁ ମୁଁ କହୁଛି, ବୁଝିଲା ତ? ଓକେ, 3 ନମ୍ବର ହେଇଗଲା। 3 number C, 1 into 2 plus 2 into 3 plus 3 into 4, ଜାଣିଗଲ ତ, plus n whole into n plus 1। ନିଶ୍ଚିତ ଭାବରେ ପିଲେ, ଏଠି ଆମେ 1 ରୁ ଆରମ୍ଭ କରିଛେ, ମୁଁ ଦେଇ ଦେଇଛି, ନହେଲେ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିଥାନ୍ତା ଟି ଏନ୍ କେତେ ହେଲା। ତ ଏସ୍ ଏନ୍ କେତେ, ଏସ୍ 20 କେତେ ପଚାରିଛି, କରିଦେଉଛି ତମକୁ ତ ଏଠି ଟି ଏନ୍ କେତେ ହେଲା? ୟେସ୍, ଡାକିଦିଅ n square plus n। ତାହେଲେ ଏସ୍ ଏନ୍ କେତେ ହବ? Yes, sigma n square plus sigma n ହେଲା। ସିଗ୍ମା ଏନ୍ ସ୍କୋୟାର ଜାଗାରେ n whole into n plus 1 whole into 2n plus 1 by 6 plus sigma n ଜାଗାରେ n whole into n plus 1 by 2 ହେଲା। ତାପରେ ପିଲାଏ, ଏ କମନ ଗଲା n whole into n plus 1, ଏ ଦୁଇଟା କମନ ଗଲା, n whole into n whole into n plus 1 by 2 common ଗଲା। କମନ ଗଲା ପରେ ରହିଲା କେତେ ନା 2n plus 1 by 3 ରହିଲା, ପ୍ଲସ୍ ଏଠି ଆଉ କିଛି ନାହିଁ, 1 ରହିଲା ହେଲା। ତାକୁ ସଲ୍ଭ କରିଦେଲେ 3 କି 4 ହେଇଯିବ, 2n plus 4, n whole into n plus 1 by 2 into ହେଲା ବାଇ 3 ରଖିଦେଲି, କେତେ ହେଲା? 2n plus 4, ମାନେ 2 କମନ ନେଇଗଲେ n plus 2 ହେଲା, 2 2 କ୍ୟାନସେଲ। ତାହେଲେ n whole into n plus 1, final answer ହେଲା n whole into n plus 1 whole into n plus 2 by 3 ହେଲା। ପିଲେ, ତମେ ଆଜି ପଢ଼ାରେ କମ୍ପିଟିଟିଭ ଏକ୍ଜାମ ଦବ, ଏତିକି ଜିନିଷ ମନେ ରଖ, n whole into n plus 1 whole into n plus 1 by 3, ଏଇଭଳି ଷ୍ଟ୍ରକ୍ଚରରେ 1 into 2 plus 2 into 3 plus 3 into 4 ଏ ଯୋଉ ଦେଇଥିବ, ତାକୁ ସୂତ୍ର ଭଳିଆ ମନେ ରଖିଦେବ ସେତେବେଳେ ହେଲା। ମାଟ୍ରିକ ପରୀକ୍ଷା ପାଇଁ ମନେ ରଖିବା ଦରକାର ନାହିଁ, ବସିକି କରିବାକୁ ପଡ଼ିବ। ତ ଯଦି ଏମିତି 10ଟା ସଂଖ୍ୟା ପଚାରିବ, 10 ଗୁଣନ 11 ଗୁଣନ 12 ବାଇ 3 ହେଲା। ସେ 20 ପଚାରିଛି, 20 ଗୁଣନ 21 ଗୁଣନ 22 ବାଇ 3, ନିଜେ ହିସାବ କର। ସେଇଭଳି ଡିରେ ଆଉ ଗୋଟେ କୋଶ୍ଚିନ୍ ଅଛି, 3D। ବଢ଼ିଆ ବଢ଼ିଆ ଖାଲି ମିଶ୍ରଣ କରିଚାଲ। 1 into 3 plus 2 into 4 plus 3 into 5। ହଉ, ଡଟ୍ ମାରିଦେଇଛି। କୁହ, ଆମେ ହିସାବ କରିବା ଟିଏନ୍ କେତେ ଲେଖା ବଢ଼ିଲା? ଫାର୍ଷ୍ଟ ପାର୍ଟ 1ରୁ 2, 2ରୁ 3, इसमें n TN first part ଆସିଗଲା n into ଅଛି। ଏଠି ଦେଖିବା, 3ରୁ 4, 4ରୁ 5, ଏବେ କେତେ ଲେଖା ବଢ଼ିଛି? ୟେସ୍, ଏକ ଲେଖା ବଢ଼ିଛି। ଏକ କର ଦେଖିବା, 3, 4, 5 କରିଦିଅ ଦେଖି। 3, 4, 5 ଏକ କର ଦେଖିବା। T1ଟା ହେଲା ଏକ 1ରୁ କେତେ ଅଧିକା? କେତେ ଅଧିକା? 3 ହବ, 2 ଅଧିକା। T2ଟା 1 ଦୁଗୁଣେ 2 ରୁ 2 ଅଧିକା, 4 ହେଇଛି। Tn ଟା 1n ରୁ 2 ଅଧିକା, 1n ମାନେ n plus 2 କେତେ ଆସିଲା? N plus 2। ଆଉ ଟିକେ ସରଳ କରିଦିଅ, n square plus 2n ହେଲା। ପଚାରିଛି କ'ଣ ନା SN ବାହାର କରିବା। ହଉ, SN କରିବା। SN କ'ଣ ହବ ନା sigma Tn, sigma n square plus 2 sigma n. Okay, sigma n square ମନେ ପକେଇ ଟିକେ ଦିଅ, n whole into n plus 1 whole into 2n plus 1 by 6 into 2 into sigma n ଟା n whole into n plus 1 by 2। କଟୁଛି କ'ଣ ଦେଖିଦିଅ, କିଛି କଟୁନି ହେଲା। ତାପରେ ପିଲେ ଆକୁ କମନ ନବା ହେଲା। ଏଇଟାକୁ କରିଦେଲେ କଟି ଯାଉଛି, 2 କୁ 2 କଟି ଯାଉଛି, n whole into n plus 1 common ଯାଉଛି, n whole into n plus 1 common ଗଲା ପରେ ଏଠି ହେଲା 2n plus 1 by 6, ଏଠି ଆଉ କିଛି ନାହିଁ, ପ୍ଲସ୍ 1 ହେଲା। କେତେ ହବ? 2n plus 1 plus 6, 2n plus 7 ହେଲା। N whole into n plus 1 whole into 2n plus 7 by 6। ଆଉ ଦରକାର ନାହିଁ ମନେ ଗୁଣ ଦେଇଦେବି ହେଲା। ଇଏ ବେଲେ SN ବାହାରିଗଲା। S 10, n ଜାଗାରେ 10 ପକା, 10 ଇଣ୍ଟୁ 11 ହେଲା। S 10 କେତେ ହବ ନା 10 ଇଣ୍ଟୁ 10 ଏକ 11 ଇଣ୍ଟୁ 20 7 27 ବାଇ 6 ହେଲା। କଟି ଯାଉଛି, 9 ହେଇଯିବ, ଏ 5 ହେଇଯିବ, 9 ପଞ୍ଚା 45, 45 ଇଣ୍ଟୁ 11, 11 45 ଗୁଣିଲେ ଆମେ ପଢ଼ିଛେ ସିଧା 45 ଲେଖିଦେବା, ମଝିରେ 9 ହେଲା। ତ ଫାଇନାଲ ଆନ୍ସର ବି କରିଦେଲ। ଇଏ ଗଲା ବୋଲେ ତମ 3 ନମ୍ବର। ତାପରେ ଆମେ ଟାଇମ୍ ଦେଖିବା ବର୍ତ୍ତମାନ। 4 ନମ୍ବର ଏ କୋଶ୍ଚିନ୍ଟା ଦେଇଛି, 1 into 1 plus 2 into 3 plus 3 into 5, ବିଶ୍ଳେଷଣ କରି ଆସିବ, TN ପାଇବା। ତ ତଳେ ତଳେ ଆସିଲି, ପ୍ରଥମ 1 2 3, ତାହେଲେ n ପାଖରେ କେତେ ଆସିବ? Definite TN। Okay, ତାପରେ ଦେଖ, 1 2 ବଢ଼ିଲା, 3 5, 2 ଲେଖା ବଢ଼ିଲା ମାନେ 2 କେ ବଢ଼ିକି ଦେଖିବା। 2 କେ 2ରୁ 1 କମ୍ 3, 2 ଦୁଣେ 4ରୁ 1 କମ୍ 5, 2 3 6ରୁ 1 କମ୍, ତେଣୁ 2n ରୁ 1 କମ୍, 2n ରୁ 1 କମ୍। ତାହେଲେ TN ଟା ଆସିଲା କେତେ? TN ଆସିଲା 2n square minus n। Sn କେତେ ଆସିବ ନା 2 sigma n square minus sigma n। ତ 2 ରହିଲା, ସିଗ୍ମା n square ଜାଗାରେ n whole into n plus 1 whole into 2 ରହିଲା, ଗୁଣନ କରିବା।
2n plus 1 by 6 minus sigma n ଜାଗାରେ n whole into n plus 1 by 2 ହେଲା। ତାପରେ ତାକୁ କାଟିବ, କାଟିକି କ'ଣ କମନ୍ ଯିବ, କମନ୍ ଯିବା କଥା ନେଇକିରି ତମେ କରିପାରିବ, ଏସନ୍ କରିପାରିବ। ଓକେ, ଡବଲ ଏଇଟା ବି କ୍ୱେଶ୍ଚିନ୍ଟା ଦେଖ। ବି କ୍ୱେଶ୍ଚିନ୍ଟା 1 into 3 plus 3 into 5 plus 5 into 7। First part ଗୁଡ଼ା ଦେଖ, 1 1 ପରେ 3, 2 ବଢ଼ିଲା, 3 2 5, 2 ବଢ଼ିଲା, ହେଲା। ତ 1 3 5, ଏଠାରେ ଦୁଇ କପଣିକା ଦେଖିବା, 2 କେ 2ରୁ 1 କମ୍, 2 2 4ରୁ 1 କମ୍, 2 3 6ରୁ 1 କମ୍, 2n ରୁ 1 କମ୍ ହେଲା। ସେମିତି 3, 3 ପରେ 5, 5 ପରେ 7, 3 ପରେ 2 ଲେଖା ବଢୁଛି, ସେଇ 2। ତ 2 କେ 2ରୁ 1 ବେଶୀ, 2 ଦୁଣେ 4ରୁ ପ୍ଲସ୍ 1, 2 3 6 ପ୍ଲସ୍ 1, ଫାଇନାଲ ଆସିଲା 2n plus 1 ହେଲା। 2n minus 1 whole 2n plus 1। Yes, a square minus b square କେତେ ଆସିଲା? 4n square minus 1 ହେଲା। ତାହେଲେ ଏସ୍ ଏନ୍ କଲା ବେଳକୁ ଏସ୍ ଏନ୍ ସମାନ ସିଗ୍ମା ଟି ଏନ୍, ତ 4 sigma n square minus sigma 1। ତ 4 sigma n square ଦିଲେ 4 ରହିଗଲା, ସିଗ୍ମା n square ଜାଗାରେ n whole into n plus 1 whole into 2n plus 1 by 6। Sigma 1 ଜାଗାରେ 1 1 1 1 ମିଶିଗଲେ ଆନ୍ସର n। ତାପରେ ସଲ୍ଭ ନିଜେ କରିବ। ଯଦି ରହୁଛି ବୋଲେ ଏଇଠି 20ଟି ପଦର ସମଷ୍ଟି, ସିଧା ଏଇ ଜାଗାରେ ଗୋଟେ ପକେଇଦେବ, ବେଶୀ ଆଗେଇବ ନାହିଁ। ଓକେ, ତ ସି କ୍ୱେଶ୍ଚିନ୍ କି ଦେଖିବା। 3 3 3 6, 6 3 9, 3 କମଣିକା ଯିବା, 3 କେ 3, 3 ଦୁଗୁଣେ 6, 3 3 9, ଡେଫିନେଟଲି 3 ପଦ 3n। First part. Second part ଆସିବା, 8 8 3 11, 11 3 14। ଦେଖୁନ, 11 କୋଉ ପଣିକା ଯିବା? ଡିଫରେନ୍ସ 3, 3 କପଣିକା ଯିବା। 3 କପଣିକା କ'ଣ କହୁଛି ନା 3 କେ 3ରୁ 5 ଅଧିକା, 3 ଦୁଣେ 6ରୁ 5 ଅଧିକା 11, 3 3 9ରୁ 5 ଅଧିକା 14, 3 ଏନ୍ ରୁ 5 ଅଧିକା, 3n plus 5। ତ ଡେଫିନେଟଲି ଟି ଏନ୍ କେତେ ଆସିଲା? 9 n square plus 3ଟା ପଦା ଥାଉ, 3ଟା ବାହାର ରଖିବ, 3ଟାକୁ ଜମା 3ଟା ନେଇଯାଅ, 3 ଆମର ବେଶୀ କିଛି ହଲିବାର ନାହିଁ। ଆଉ ରହିଲା କେତେ ନା 3n square plus 5n ହେଲା। ଏ ଜାଗାରେ ତମେ କେମିତି ପକେଇବ? ଏସ୍ ଏନ୍ କେମିତି ବାହାର କରିବ? S n is equal to sigma T n। Sigma T n ହେଲେ 3 ରହିଗଲା, ଭିତରକୁ ଗଲି, 3 sigma n square plus 5 sigma n। ସୂତ୍ରଟାକୁ 5 10 ଥର ପକେଇଲିଣି, ଜାଣି ସାରିଲିଣି, ହେଲା। ତ ଆଉ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ, ଏଠି ବାହାର କରିଦେଇପାରିବା। ଖାଲି ବିଶ୍ଳେଷଣ କଲେ ଜାଣିଗଲେ ତମେ ସିଗ୍ମା ପକେଇକି ଉତ୍ତର କରିଦେଇପାରିବ। ସୂତ୍ର ତିନିଟାକ ମନେ ଥିବା ଦରକାର। ନମ୍ବର ଡି କହୁଛି ଦେଖ, 1 1 plus 3 1 plus 3 plus 5 କେତେ କହିଲେ? ଏନ୍ ପଦରେ କେତେ ହେବ? ଡେଫିନେଟଲି 1 ପ୍ଲସ୍ 3 ପ୍ଲସ୍ 5 ଏମିତି ହେଇକି କେତେ ହେବ? ଆଉ ଗୋଟେ ଅଛି, ଏଇଟା 1, ଏଇଟା 1ର ସ୍କୋୟାର, ଏଇଟା 2ର ସ୍କୋୟାର, ଏଇଟା 3ର ସ୍କୋୟାର। ମତେ ଦେଖାଯାଉଛି କି? ଦେଖାଯାଉଛି ତ? ତାହେଲେ 5 ଡେଫିନେଟଲି ଆମେ ପକେଇ ଦେଇପାରିବା କ'ଣ? ଏନ୍ ସ୍କୋୟାର ପକେଇ ଦେଇପାରିବା, ହେଲା। ତ ଲାଷ୍ଟ ପଦ ହେଲା ଏନ୍ ସ୍କୋୟାର। ତାହେଲେ ଟି ଏନ୍ ମିଳିଗଲା ପରେ ଟି ଏନ୍ ସମାନ ଏନ୍ ସ୍କୋୟାର, ଏସ୍ ଏନ୍ ସମାନ କେତେ? ସିଗ୍ମା ଟି ଏନ୍ ମାନେ sigma n square. Sigma T n ସମାନ ସିଗ୍ମା ଏନ୍ ସ୍କୋୟାର ହେଲା। ସିଗ୍ମା ଏନ୍ ସ୍କୋୟାର ସିଧା କରିବ, ଆଉ କ'ଣ? ସିଗ୍ମା ଏନ୍ ସ୍କୋୟାର ବଢ଼ିছে, ଆଉ କ'ଣ ମୂଳ ଜିନିଷଟା ହେଲା, ମୂଳ ଜିନିଷଟା 1 square plus 2 square plus 3 square, ମାନେ ଉତ୍ତର ହେଲା n whole into n plus 1 whole into 2n plus 1 by 6।
ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ପିଲେ, ଏଇ କ୍ୱେଶ୍ଚିନ୍ ଦେଲା 1 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ 7 ର ସ୍କୋୟାର ପ୍ଲସ୍ 10 ର ସ୍କୋୟାର। ହଁ, ଏ ବର୍ଗମାନଙ୍କର। ଆଚ୍ଛା, ଏ ମୂଳ ଗୁଡ଼ା ଏଠି ଅଛି କି? 1, 4, 7, 10। କୁହ, 1, 4, 7, 10। 1, 4, 7, 10 କହିଲେ ତ ହିସାବ କରି ଜାଣିବ। 3 ଲେଖା ପଡ଼ିଛି। ୟେସ୍, 3 କେ 3 ରୁ 2 କମ୍, 3 ଦୁଣେ 6 ରୁ 2 କମ୍, 3 3 9 ରୁ 2 କମ୍, 3 ଚଉ 12 ରୁ 2 କମ୍, 3 n ରୁ 2 କମ୍ ହେଲା। ଉପରେ ସ୍କୋୟାର ଅଛି। ଓକେ, ବିଶ୍ଳେଷଣ ପାଇଗଲ। ତାହେଲେ tn କେତେ ଆସିଲା? ଏ ଡବଲଟା ଦେଖେଇ ଦଉଛି। Tn ଆସିଲା, ସ୍କୋୟାରଟା ଡାକି ଦିଅ, 9n, yes, 9n square minus 12n plus 4। Okay, ତ Sn ହେଲା ସିଗ୍ମା tn ସମାନ କେତେ ହବ? 9 sigma n square minus 12 sigma n plus sigma 4 ହେଲା। କେହି କେହି ଲେଖୁଛନ୍ତି 4 ସିଗ୍ମା 1, ଏବେ ଠିକ, ମାନେ 4 4 4 4 ଲାଷ୍ଟ ମିଶିଥାଉ ଯଦି n ଥର 4 ହେଲେ ଆଉ ହେଲା, କିଛି ଭୁଲ ନାହିଁ। ତ ଆକୁ ଆମେ ଟିକେ ଯଦି ସଲ୍ଭ କରିବାକୁ ଯିବା, ଅଳ୍ପ ଟିକେ ତାକୁ, 9 ସିଗ୍ମା n square ହେଲା n whole into n plus 1 whole into 2n plus 1 by 6 ହେଲା, minus 12 whole into 12 n whole into n plus 1 by 2 plus sigma 4 ହେଲା 4n। ତାହେଲେ ଇଏ ଆଉ ଟିକେ ସମାଧାନ ଅପେକ୍ଷା ରଖୁଛି, ତାକୁ ନିଜେ ସମାଧାନ କରିବା। ହେଲା, କେତେ କମନ ଯାଉଛି ପ୍ରଥମେ ଦେଖିଦେବା, କ'ଣ କଟିଯାଉଛି ଦେଖିଦେବା, ତାପରେ କ'ଣ କମନ ଯାଉଛି ଦେଖିକି ଆଉ ଟିକେ ସମାଧାନ ନିହାତି କରିବା। ଏଇଟା କୋଉଟା ଗଲା ଆମର ନା ଉପରଟା ଗଲା। ହେଲା, ଇ କୋଶ୍ଚିନ୍ ଗଲା। ଏବେ ଏଫ୍ କୁ ଆସିବେ। ଏଫ୍ କୋଶ୍ଚିନ୍ଟା ପଢ଼। 2 ର ସ୍କୋୟାର ପ୍ଲସ୍ 4 ସ୍କୋୟାର ପ୍ଲସ୍ 6 ସ୍କୋୟାର ପ୍ଲସ୍ 8 ସ୍କୋୟାର। ମୂଳ ଗୁଡ଼ାକ 2, 4, 6, 8। ୟେସ୍, 2n, 2n ତ ନୁହେଁ, ଏଠି 2n ର ସ୍କୋୟାର ସହଜ ଆମ 2n ର ସ୍କୋୟାର। 2n ର ସ୍କୋୟାର କେତେ? ତାହେଲେ 2n ଟା ହେଲା 2n ର ସ୍କୋୟାର ମାନେ 4n square. ଆଉ ସେଇଟା ବି 14 କରିଦେବା ଆଉ ହେଲା 4 ସିଗ୍ମା n square. ଆଗ ଲେଖିବା, Sn ହେଲା ସିଗ୍ମା tn 4 sigma n square ହେଲା। 4 ସିଗ୍ମା n square ହେଲା 4 n whole into n plus 1 whole into 2n plus 1 by 6। ଖାଲି 4 6 ଟିକେ କଟିବ, ଆଉ କିଛି ସମାଧାନ ନାହିଁ। ଏଇଟା ଉତ୍ତର ହେଇଗଲା। ତାପରେ ଜି କୋଶ୍ଚିନ୍ ନିଜେ ଟିକେ ପଢୁଥାଅ, ମୁଁ ଏଚ୍ କୋଶ୍ଚିନ୍ ଯାଉଛି। ଜିଟା କ'ଣ ତମ ମୁଣ୍ଡ ଟିକେ ମୁଁ ଲେଖେ, ତମେ ରହିଲା, ମୁଁ ଏଚ୍ କରିସାରେ ତାପରେ ସମୟ ହେଲେ କହିବ। 1 ସ୍କୋୟାର ଜି ଦେଖ, 1 ସ୍କୋୟାର ପ୍ଲସ୍ 1 ସ୍କୋୟାର ପ୍ଲସ୍ 2 ସ୍କୋୟାର, 1 ସ୍କୋୟାର ପ୍ଲସ୍ 2 ସ୍କୋୟାର ପ୍ଲସ୍ 3 ସ୍କୋୟାର, ମାନେ ଆମର ହେଲା ସିଗ୍ମା ଏନ୍ ସ୍କୋୟାର କହୁନି? ତାର ଏନ୍ ତମ ପଦଟା ସିଗ୍ମା ଏନ୍ ସ୍କୋୟାର ମାନେ କେତେ? N whole into n plus 1 whole into 2n plus 1 by 6। ଏଇଟା ହେଉଛି ଏହି ଅନୁକ୍ରମର, ସମାନ୍ତର ଅନୁକ୍ରମ କହୁନି, ଏହି ଅନୁକ୍ରମର n ତମ ପଦ tn। ତ tn ଟା କେତେ ହବ? Tn ଟା ହେଲା n ରହିଲା, n plus 1 କୁ n plus 1 ରେ ଗୁଣି ଦିଅ ବା ଏଇଠି ଗୁଣି ଦିଅ। ଆଉ ଏଇଠି ଗୁଣି ଦେଲେ କେତେ ଆସୁଛି? 2n square, 2n square, ଇଏ ହେଲା ଗୋଟେ n, ଇଏ ଦୁଇଟା, ମୋଟ ହେଲା ତିନିଟା n plus 1। ଠିକ ଲେଖିଲି ପିଲେ? ବାଇ 6 ଅଛି। ହେଲା, ତ ହେଲା କେତେ ନା 2n cube plus 3n square plus n ହେଲା ବାଇ 6 ଅଛି। ତାହେଲେ ଏସ୍ଏନ୍ କୁ ଯିବା, ଏଠି ନେଇଯାଉଛି ତମକୁ। ଏସ୍ଏନ୍ କୁ ଗଲେ ଏସ୍ଏନ୍ ହେଲା ସିଗ୍ମା tn, ସେଟା ଲେଖିବ ତମ ଖାତାରେ, ମୁଁ ଅଙ୍କ ବତେଇ ଦଉଛି। 1 ବାଇ 6 ଲେଖିଦେଲି, ଗୋଟେ ବର୍ଗ ମଧ୍ୟ ଦେଇଦେଲି। 2 sigma n square, 2 sigma n square ଯାକ n cube, 2 sigma n cube କ'ଣ n whole into n plus 1 by 2 ର ହୋଲ୍ ସ୍କୋୟାର। ଓକେ, ଏଇଟା ସରିଗଲା। 2 sigma n square, 2 sigma n cube ଗଲା, 3 sigma n square plus 3 Whole into sigma n square, n whole into n plus 1 whole into 2n plus 1 by 6. କଟିବ, କାଟିବ, plus sigma n, sigma n 1 ନୁହେଁ, sigma n ହେଲା n whole into n plus 1 by 2 ହେଲା। ଅତି କମ ସେ କମ n whole into n plus 1 by 2 ସବୁଥିରୁ କମନ ଯାଉଛି, ନେଇଯିବ, ନେଇକି ସଲ୍ଭ କରିବ। ହେଲା, ସମୟ ନାହିଁ ବୋଲି ଭିଡ଼ିଓଟା ତ କ'ଣ କରିବା ଆଉ। ତମ ପାଇଁ ଗୋଟେ ଛାଡ଼ିଥିଲି, ଏଇଟା କଣ ଭାବିଲ ଦେଖିଲ? 1, 5, 12, 22, 35, କିଛି ଗୋଟେ ବସୁଛି ଦେଖ। T1 ଟା ହେଲା କେତେ? 1 ହେଲା। T2 ଟା ହେଲା କେତେ? T2 ଟା ହେଲା 1 ପ୍ଲସ୍ 4। T3 ଏତେ ସମୟ ଅପେକ୍ଷା କଲେ ଆଉ କହୁନ, 1 ପ୍ଲସ୍ 4 ପ୍ଲସ୍ 7 ହଉଛି ଦେଖ, 12 ହେଲା, ହଉଛି ତ ତିନି ଲେଖା ଅନ୍ତର। ତାହେଲେ T4 ଟା ହଉଛି ସେ ଦେଖିବ, 1 ପ୍ଲସ୍ 4, 4 3 7, 7 3 10, 12 10 22 ହେଇଛି। ହେଲା, ଏ 22 13 35 ହେଇଛି, ହଉଛି ତ? ତାହେଲେ ଆର TN ଟା କେତେ କହିଦବ? ଏଇ ଏଥିରେ TN ଟା କେତେ? TN ଟା ହେଲା କଣ ନା 1 ପ୍ଲସ୍ 4 ପ୍ଲସ୍ 7 ଅପ୍ ଟୁ ଆର TN ଟା ପଚାରିଛି। ଆଉ ଆର n ତ ପଦଟା କେତେ ଆସିବ? ହଁ, ୟେସ୍, ତିନି କ ତିନି କ ତିନି ଲେଖା ବଢିଛି ନା, ତିନି କ ପଣିକିଆ, ତିନି କେ ତିନିରୁ ଏକ କମ୍ ହେଲା, ତିନି ଦୁଣେ ଛଅରୁ, ସରି, ଦୁଇ କମ୍, ତିନି ଦୁଣେ ଛଅରୁ ଦୁଇ କମ୍, ତିନି ତିନି ନଅରୁ ଦୁଇ କମ୍, 3n ରୁ ଦୁଇ କମ୍। କିନ୍ତୁ ଏଇଟା କ'ଣ? ଏଇଟା ହଉଛି ଶେଷ ପଦ, ମାନେ ଏଇଟା ଡଟ୍ ମରା ହେଇକି ଏଇଆ ଲେଖା ହେଇଛି। ଏଇଟା ଡଟ୍ ମରା ହେଇକି ଲେଖା ହେଇଛି ଯେ କ'ଣ ନା 1 plus 4 plus 7 plus dot dot 3n minus 2 ହେଲା। ଏଇ କଥାଟା ଲାଷ୍ଟ ଲେଖା ହେଇଛି, ମାନେ ଏଠି କହୁଛି ଏଇ ଜାଗା ପାଇଁ TN ହେଲା, ଏଇ ଜାଗା ପାଇଁ TN ସବୁ ଲେଖା ଯାଉଛି। ସେ TN ଟା କେତେ? ମାନେ ଏଇ ମିଶାଣ ଫଳଟା, ମିଶାଣ ଫଳ ଆମେ ଜାଣିଛେ, ପ୍ରଥମରେ ଶେଷ ମିଶେଇ ଦିଅ, 3n minus 2 ରେ ପ୍ଲସ୍ 1, ପ୍ରଥମ ମିଶାଣ ଶେଷ ବାଇ 2 ଇଣ୍ଟୁ ପଦ ସଂଖ୍ୟା ହେଲା। କେତେ ହେଲା ସେଟା? ଏଇଟା ପ୍ରକୃତରେ ମିଶାଣ ଫଳ, କିନ୍ତୁ ଏଇ ଜାଗା ପାଇଁ ଏଇଟା ହଉଛି TN, n ତମ ପଦ। ଏଇ ମିଶାଣ ଫଳଟା ହିସାବ କରିଦେଲେ 3n minus 1 ମାନେ ହେଲା କେତେ? N whole into 3n minus 1 by 2। ଠିକ ଲେଖିଲି ତ? N by 2 3n minus 1, ଠିକ ଅଛି। ତ ମୋଟ ଉପରେ କେତେ ହେଲା? 3n square minus n by 2। ବଢ଼ିଆ ଫର୍ମ ଆସିଗଲା। ଏବେ SN କୁ ପଳେଇ ଆସିବା। SN ହେଲା କେତେ ନା ସିଗ୍ମା TN। ତାହେଲେ 1 ବାଇ 2 ବାହାର କରିଦେଲି, ବର୍ଗମୂଳ ଦେଇଦେଲି 3 sigma n square, direct ଲେଖିଲି 3 sigma n square minus sigma n ହେଲା। ତ ହାଫ ରହିଗଲା, ବର୍ଗମୂଳ ଭିତରେ 3 n whole into n plus 1 କାଟିଦେଲ, whole into 2n plus 1 by 6 minus sigma n ହେଲା n whole into n plus 1 by 2। ଏଇ ତିନି ଛଅ କାଟିଲେ ଏ ଦୁଇ ହେଇଯିବ। ଦୁଇ ହେଇଗଲା ପରେ n whole into n plus 1 by 2 common ନେଇଯିବ, 1 by 2 ଅଛି, n whole into n plus 1 by 2 common ଗଲା। ବାକି ବଳୁଛି କ'ଣ ଦେଖିଦିଅ। ଘରେ ତ କିଛି ନାହିଁ, n ଯାଇଛି, n plus 1 ଯାଇଛି, 2 ବି ଯାଇଛି। ଏଠି ହେଲା 2n plus 1, ସେଠି ହେଲା 2n plus 1, 2n plus 1 minus n plus 1, minus n minus 1, minus ନାହିଁ। ତାହେଲେ ଇଏ କେତେ ହେଲା ଦେଖିଦେଲ, 3n, ଖାଲି 3n କଟିଗଲା, ସରି, 2n, n ଖାଲି ରହିଲା। ହେଲା, ଦେଖୁନ, 1 ମାଇନସ୍ 1 କ୍ୟାନସେଲ ହେଇଗଲା, ଆଉ ହେଲା କେତେ? ଖାଲି n ରହିଲା। ତାହେଲେ ଇଏ ହେଇଗଲା n square ବାଇ 4 ରହିଲା, 1 ବାଇ 4 ରହିଲା, 1 ବାଇ 4 ଇଏ ହେଲା n square, a n ଆଉ a n whole into n plus 1, n square whole into n plus 1 by 4। ଏଇଟା ହେଲା ତମର ଆନ୍ସର। ଓକେ।